ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚସଖାମାନଙ୍କର ଚାରିଯୁଗରେ କେଉଁ କେଉଁ ଅବତାର ଗୁଡ଼ିକ ଥିଲା। ଚାରିଯୁଗରେ ଯେବେ ଯେବେ ଭଗବାନଙ୍କର ଅବତାର ହେଇଛି, ପଞ୍ଚସଖାମାନେ ଲୀଳା ସହଚର ଭାବରେ, ଅଙ୍ଗସଙ୍ଗୀ ଭାବରେ କେଉଁ କେଉଁ ନାମରେ ପ୍ରଭୁଙ୍କ ସହିତ ଚାରିଯୁଗରେ ଆସିଥିଲେ, ଆଜିର ମାଳିକା ବଚନର ଆଲୋଚନାରେ ଏହି ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଚାରିଯୁଗରେ ପଞ୍ଚସଖାମାନେ କ'ଣ ଥିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ର ଆଗରେ, କହିଲେ, ବାବୁରେ ଶୁଣ ବିପ୍ରସୁତ ଯେମନ୍ତ ରୀତି, ଏହା ଶୁଣିଣ ଅଚ୍ୟୁତ କହନ୍ତି, ଏହା ଶୁଣିଣ
ଅଚ୍ୟୁତ କହନ୍ତି, ଏହା ଶୁଣିଣ ଅଚ୍ୟୁତ କହନ୍ତି।
ଶୁଣ ବିପ୍ରସୁତ ଯେମନ୍ତ ରୀତି, ଏହା ଶୁଣିଣ ଅଚ୍ୟୁତ କହନ୍ତି। ଅଚ୍ୟୁତ କହିଲେ, ରାମରେ କାନ ଯୋଗ ବଳି କହୁଛି ମୁହିଁ, ଗତାଗତ ବିପ୍ର ଶୁଣ ତନଇ, ଗତାଗତ ବିପ୍ର ଶୁଣ
ତନଇ, ଗତାଗତେ
ବିପ୍ର ଶୁଣ ତନଇ। ବାବୁରେ ଶୁଣିନି, ପଞ୍ଚସଖା ମାନେ ଆମେ କେବଳ କଳିଯୁଗ ନୁହନ୍ତି, ସବୁ ଯୁଗରେ, ସତ୍ୟ ଯୁଗରେ କୃପାଜଳ ଋଷି ଭାବରେ ମୋର ହେଇଥିଲା ଜନ୍ମ। କୋଉଠି ନା ବିପ୍ର କୂଳରେ, ବ୍ରାହ୍ମଣ କୂଳରେ ଆମେ ପଞ୍ଚସଖା ମାନେ ଆସିଥିଲୁ, କେବଳ ମୁଁ ନୁହଁ। ଆଉ ଯାହା ଶୁଣିଲେ ପୂର୍ବ ମନ ହେବା, ଅଜ୍ଞାନ ବିନାଶୀ ଖେଦ ନାଶିବ, ଅଜ୍ଞାନ ବିନାଶୀ ଖେଦ ନାଶିବ, ଅଜ୍ଞାନ ବିନାଶୀ ଖେଦ
ନାଶିବ।
ଯାହା ଶୁଣିଲେ ପୂର୍ବ ମନ ହେବ ଆଉ ଅଜ୍ଞାନ ବିନାଶୀ ଖେଦ ନାଶିବ, ମନ ଭିତରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ। ଶୁଣି ନେଇ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ସତ୍ୟ ଯୁଗରେ ବ୍ରାହ୍ମଣର ଘର, କୃପା ଜଳ ନାମ ହେଲା ମୋହର, କୃପା ଜଳ ନାମ ହେଲା
ମୋହର, କୃପା ଜଳ ନାମ ହେଲା ମୋହର।
ସତ୍ୟ ଯୁଗରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ସତ୍ୟ ଯୁଗରେ କୃପାଜଳ ଋଷି ଭାବରେ ବ୍ରାହ୍ମଣ ଘରେ ମୋର ଜନ୍ମ ହେଇଥିଲା।
ଆଉ ତ୍ରେତୟାରେ ଆଉ ସେ ସତ୍ୟ ଯୁଗରେ ଚାରି ବେଦକୁ ଯେ ପଠନ କଲି, ଋକ ବେଦର ଯେ ଆଶ୍ରୟ କଲି, ଋକ ବେଦର ଯେ ଆଶ୍ରୟ
କଲି,
ଋକ ବେଦର ଯେ
ଆଶ୍ରୟ କଲି।
ବ୍ରାହ୍ମଣ ଘରେ ମୋର ସତ୍ୟ ଯୁଗରେ କୃପାଜଳ ଋଷି ଭାବରେ ହେ ରାମଚନ୍ଦ୍ର ମୋର ଜନ୍ମ ହେଇଥିଲା। ଚାରି ବେଦ ମୁଁ ପଠନ କଲି, ଋକ ଯଜୁର ସାମ ଅଥର୍ବ ଚାରି ବେଦ ମୁଁ ପଢ଼ିଲି ବ୍ରାହ୍ମଣ ଘରେ ଜନ୍ମ ହେଇ, କିନ୍ତୁ ଋଗ ବେଦରେ ମୁଁ ଆଶ୍ରୟ କଲି। ଆଉ ତପ ଯୋଗ ବଳେ ବ୍ରହ୍ମର୍ଷି ହୋଇ ଶ୍ରୀକୃଷ୍ଣ ଚରଣ ପାଇଲି ମୁହିଁ, ଶ୍ରୀକୃଷ୍ଣ ଚରଣ
ପାଇଲି ମୁହିଁ,
ଶ୍ରୀକୃଷ୍ଣ ଚରଣ
ପାଇଲି ମୁହିଁ।
ତପ ସତ୍ୟ ଯୁଗରେ କୃପାଜଳ ଋଷି ତପ ସାଧନା କରି ଭଗବାନ କୃଷ୍ଣଙ୍କର ଚରଣ ପ୍ରାପ୍ତ କରିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ସ୍ୱୟଂ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଶ୍ରୀକୃଷ୍ଣ ଆଦେଶ ଯହୁଁ ହୋଇଲା, ଶିଶୁ ବେଦ ପରେ ନିତ୍ୟ ଧ୍ୟାଇଲା, ଶିଶୁ ବେଦ ପରେ ନିତ୍ୟ
ଧ୍ୟାଇଲା, ଶିଶୁ ବେଦ ପରେ ନିତ୍ୟ ଧ୍ୟାଇଲା।
କହିଲେ ଶ୍ରୀକୃଷ୍ଣ ଆଦେଶ ଯେଉଁ ହୋଇଲା, ଶିଶୁ ବେଦ ପରେ ନିତ୍ୟ ଧ୍ୟାଇଲା, ଶିଶୁ ବେଦରେ ମୋର ସ୍ଥାନ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି, ବେଦ ହେଉଛି ଚାରି, କ'ଣ କ'ଣ? ଋକ ଯଜୁର ସାମ ଅଥର୍ବ। ଅନେକ ବାର ଆମେ ଆଲୋଚନା କରିଛି। ହିନ୍ଦୁମାନଙ୍କର ଧର୍ମ ଗ୍ରନ୍ଥ ହେଉଛି ବେଦ। ବେଦ ଅର୍ଥାତ୍ ଜ୍ଞାନ। ଏ ବେଦର ସମସ୍ତ ମନ୍ତ୍ର ଗୁଡ଼ିକ ଏ ଜ୍ଞାନୀ ଗୁଣୀମଣ୍ଡଳୀ ମନୁଷ୍ୟର ସମସ୍ତ ଶଙ୍କାର ସମାଧାନ କରିଦିଅନ୍ତି। ବିଶେଷ ପ୍ରୟୋଜନରେ, ବିଶେଷ ଉଦ୍ଦେଶ୍ୟ ନେଇ, ବିଶେଷ ପୂଜା ପାର୍ବଣରେ ଆମେ ବେଦର ବିଭିନ୍ନ ମନ୍ତ୍ରର ପାଠ କରନ୍ତି, ପଣ୍ଡିତମାନେ ପାଠ କରନ୍ତି। ତେଣୁ ଏ ବେଦର ମନ୍ତ୍ର, ବେଦ କହିଲେ ଜ୍ଞାନ, ୟାଦ୍ୱାରା ମନୁଷ୍ୟର ସମସ୍ତ ଅଜ୍ଞାନତା ଦୂରୀଭୂତ ହେଇଯାଏ। କିନ୍ତୁ ଏ ଚାରି ବେଦ ପରେ ଆଉ ଗୋଟେ ବେଦର ନିରୂପଣ, ଆଉ ଗୋଟେ ବେଦର ସନ୍ଧାନ, ଆଉ ଗୋଟେ ବେଦର କଥା ପଞ୍ଚସଖାମାନେ, ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ରମାନେ କହିଥାନ୍ତି। ତାର ନାମ ହେଉଛି କ'ଣ? ଶିଶୁ ବେଦ। ଇଏ ଶିଶୁ ମୁନା ସେ ଶିଶୁ ବେଦ। ତେଣୁ ମହାପୁରୁଷ କହିଲେ ଶ୍ରୀକୃଷ୍ଣ ଆଦେଶ ଯେଉଁ ହୋଇଲା, ଶିଶୁ ବେଦ ପରେ ନିତ୍ୟ ଧ୍ୟାଇଲା। ତେଣୁ ଶିଶୁ ବେଦରେ ମୋର ସବୁବେଳେ ଧ୍ୟାନ ଥାଏ। ଇଏ ଗଲା ସତ୍ୟ ଯୁଗ। ମୁଁ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି ରେ ରାମ, କୃପାଜଳ ଋଷି ଭାବରେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ହେ ଗୁରୁଦେବ, ଯେତେବେଳେ ତ୍ରେତୟା ଯୁଗ ହେଲା, ପ୍ରଭୁ ରାମଙ୍କର ଅବତାର ହେଲା, ସେତେବେଳେ ଆପଣ କେଉଁ କୂଳରେ ଜନ୍ମ ହେଲେ? ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ରାମ ଅବତାର ତ୍ରେତୟା ଯୁଗେ, ପୁରନ୍ଦର ନଳ ହୋଇଲି ଭାଗେ, ପୁରନ୍ଦର ନଳ ହୋଇଲି ଭାଗେ,
ଜୟ। ପୁରନ୍ଦର ନଳ ହୋଇଲି ଭାଗେ।
ଯେତେବେଳେ ପ୍ରଭୁ ରାମଙ୍କର ଅବତାର ହେଲା ତ୍ରେତା ଯୁଗରେ ଦଶରଥ ଘରେ ଅଯୋଧ୍ୟାପୁରୀରେ, ସେତେବେଳେ ମୁଁ ପ୍ରଭୁଙ୍କର ଅଙ୍ଗସଙ୍ଗୀ ଭାବରେ, ହେ ରାମଦାସ, ମୁଁ ପ୍ରଭୁ ରାମଙ୍କର ଅଙ୍ଗସଙ୍ଗୀ ଭାବରେ ମୁଁ ପୁରନ୍ଦର ନଳ ଭାବରେ ଜନ୍ମ ହେଲି। ଆଉ କେଉଁ ବଂଶରେ ଜନ୍ମ ହେଲି ନା କ୍ଷତ୍ରିୟ ବଂଶରେ ଜନ୍ମ ହେଲି, କ୍ଷତ୍ରିୟ କୂଳରେ ମୁଁ ଜନ୍ମ ହେଲି, ପୁରନ୍ଦର ନଳ ହୋଇଲି ଭାଗେ। କାଶୀ ଶମ୍ଭୁ ମୁନି କୃପା ଯେ କଲେ, ନଳ ପୁରନ୍ଦର ବେଦ ପଢ଼ିଲେ, ନଳ ପୁରନ୍ଦର ବେଦ
ପଢ଼ିଲେ, ନଳ ପୁରନ୍ଦର ବେଦ ପଢ଼ିଲେ।
କାଶୀ ଶମ୍ଭୁ ମୁନି, କାଶୀର କାଶୀନାଥ ସ୍ୱୟଂ ମହାଦେବ ସେ କୃପା କଲେ ଏବଂ ନଳ ପୁରନ୍ଦର ବେଦ ପଢ଼ିଲେ, ବେଦ ପାଠ କଲି। ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆପଣ ସେ ଦ୍ୱାପର ଯୁଗରେ କେଉଁ ବର୍ଣ୍ଣରେ ଜନ୍ମ ହେଲେ ଏବଂ ଭଗବାନଙ୍କ ସହିତ କିଭଳି ଅଙ୍ଗସଙ୍ଗୀ ଭାବରେ ଲୀଳା କଲେ? ମହାପୁରୁଷ କହିଲେ, ବ୍ରଜରେ ସୁଦାମ ହୋଇଲି ଜାତ, ଶ୍ରୀକୃଷ୍ଣ ସଙ୍ଗରେ କଲି ଆଶ୍ରିତ, ଶ୍ରୀକୃଷ୍ଣ ସଙ୍ଗରେ କଲି
ଆଶ୍ରିତ, ଶ୍ରୀକୃଷ୍ଣ ସଙ୍ଗରେ କରି ଆଶ୍ରିତ।
କହିଲେ ବ୍ରଜଭୂମିରେ ଦ୍ୱାପର ଯୁଗରେ ମୁଁ ଜନ୍ମ ହେଇଥିଲି, ସୁଦାମ ମୋର ନାମ ହେଇଥିଲା। ବ୍ରଜରେ ସୁଦାମ ହୋଇଲି ଜାତ, ଶ୍ରୀକୃଷ୍ଣ ସଙ୍ଗେ ନିତ୍ୟ ଆଶ୍ରିତ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ଦ୍ୱାପର ଯୁଗର ଭୋଗ ନିମନ୍ତେ ଦୁର୍ବାସା ଋଷି କୃପା କଲେ ମୋତେ। ଦୁର୍ବାସା ଋଷି କୃପା
କଲେ ମୋତେ, ଦୁର୍ବାସା ଋଷି କୃପା କଲେ ମୋତେ।
ଦ୍ୱାପର ଯୁଗରେ ଦୁର୍ବାସା ମହାମୁନି ମୋ ଉପରେ କୃପା କଲେ। ଦ୍ୱାପର ଯୁଗରେ ପ୍ରଭୁ ନିର୍ବିଶେଷ ବ୍ରହ୍ମ ଭଗବାନ କୃଷ୍ଣଙ୍କର ଅବତାର ହେଲା। ତେଣୁ ପ୍ରଭୁଙ୍କର ଅଙ୍ଗସଙ୍ଗୀ ଭାବରେ, ଲୀଳା ସହଚର ଭାବରେ ମୁଁ ଜନ୍ମ ହେଲି ସୁଦାମ ନାମରେ ବୈଶ୍ୟ କୂଳରେ। ପୁଣି ମହାପୁରୁଷ କହିଲେ, ଦୁର୍ବାସା ମହାମୁନି ମୋତେ କୃପା କରିଥିଲେ। କହିଲେ, ସୁଦାମ ଆଦି ଦ୍ୱାଦଶ ଗୋପାଳ ବେଦ ତତ୍ତ୍ୱରେ ହୋଇଥାନ୍ତି ଭୋଳ।
ବେଦ ତତ୍ତ୍ୱରେ ହୋଇଥାନ୍ତି ଭୋଳ, ବେଦ ତତ୍ତ୍ୱରେ ହୋଇଥାନ୍ତି ଭୋଳ।
ସୁଦାମ ଆଦି ଦ୍ୱାଦଶ ଗୋପାଳ ବେଦ ତତ୍ତ୍ୱରେ ହୋଇଥାନ୍ତି ବଳ। ସବୁ ଯୁଗରେ ଯିଏ ବେଦ ଅର୍ଥାତ୍ ଜ୍ଞାନ, ସେ ସମସ୍ତ ଜ୍ଞାନକୁ ମୁଁ ଆତ୍ମସାତ କରିଛି, ଚର୍ବିତ ଚର୍ବଣ କରିଛି। ତେଣୁ ଦ୍ୱାପର ଯୁଗରେ ଯେତେବେଳେ ସୁଦାମ ଭାବରେ ମୁଁ ଜନ୍ମ ହେଲି, ସେତେବେଳେ ଦୁର୍ବାସା ମହାମୁନି ମୋ ଉପରେ କୃପା କଲେ, ବେଦ ତତ୍ତ୍ୱକୁ ମୁଁ ଅକ୍ତିଆର କଲି। ପୁଣି କହିଲେ, ଅନ୍ୟ ଗୋପାଳେ ବେଦ ନ ପଢ଼ନ୍ତି, ତତ୍ତ୍ୱ ନ ଜାଣି ଭ୍ରମି ହେଉଥାନ୍ତି।
ତତ୍ତ୍ୱ
ନ ଜାଣି ଭ୍ରମି
ହେଉଥାନ୍ତି, ତତ୍ତ୍ୱ ନ ଜାଣି ଭ୍ରମି ହେଉଥାନ୍ତି।
ଅନ୍ୟ ଗୋପାଳେ ବେଦ ନ ପଢ଼ନ୍ତି, ତତ୍ତ୍ୱ ନ ଜାଣି ଭ୍ରମି ହେଉଥାନ୍ତି। ଅନ୍ୟ ଗୋପାଳମାନେ ବେଦ ପାଠ କରନ୍ତି ନାହିଁ, ତେଣୁ ତତ୍ତ୍ୱ କେମିତି ସେ ବୁଝିବେ? ତେଣୁ ସେଇଥିପାଇଁ ଭ୍ରମରେ ପଡ଼ିଯାଆନ୍ତି। ତେଣୁ କରିବାକୁ ଗୋପ ଦ୍ୱାଦଶ ଅନ୍ତର ସଙ୍ଗୀ ସେ ବ୍ରହ୍ମ ସଦୃଶ। ଅନ୍ତର ସଙ୍ଗୀ ସେ ବ୍ରହ୍ମ ସଦୃଶ, ଅନ୍ତର ସଙ୍ଗୀ ସେ ବ୍ରହ୍ମ
ସଦୃଶ।
ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛି, ରାମରେ, ଚାରିଯୁଗରେ ଯୁଗ ଅନୁସାରେ ବର୍ଣ୍ଣ। ତେଣୁ ସତ୍ୟ ଯୁଗରେ ମୁଁ ବ୍ରାହ୍ମଣ କୂଳରେ କୃପାଜଳ ଋଷି ଭାବରେ ଜନ୍ମ ହେଲି। ତ୍ରେତା ଯୁଗରେ ପ୍ରଭୁ ରାମଙ୍କର ଅବତାର ହେଲା, ତେଣୁ କ୍ଷତ୍ରିୟ ବଂଶରେ ମୁଁ ନଳ ରୂପରେ ଜନ୍ମ ହେଲି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଜନ୍ମ ହେଲା, ତେଣୁ ସେ ସମୟରେ ବୈଶ୍ୟକୂଳରେ ମୁଁ ଜନ୍ମ ହେଲି। ଆଉ କଳି ଯୁଗରେ ମହାପୁରୁଷ ପଞ୍ଚସଖା ମାନେ, ତେଣୁ ପଞ୍ଚସଖା ଶୂଦ୍ର ହୋଇଲୋ, ସାନ ବଡ଼ ଯେ ବାରି ନ ପାରିଲୋ।
ସାନ ବଡ଼ ଯେ ବାରି ନ ପାରିଲୁ, ସାନ ବଡ଼ ଯେ ବାରି ନ ପାରିଲୁ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ବିଭିନ୍ନ ବର୍ଣ୍ଣରେ ପଞ୍ଚସଖା ମାନେ କଳିଯୁଗରେ ଜନ୍ମ ହେଇଥିଲେ ମଧ୍ୟ ନିଜକୁ ଶୂଦ୍ର ବୋଲି ପ୍ରତିପାଦିତ କରିଦେଇ ଯାଇଛନ୍ତି ବର୍ଣ୍ଣ ଟୀକା ମାଧ୍ୟମରେ। ମହାପୁରୁଷ ପଞ୍ଚସଖାମାନଙ୍କର ମାଳିକାରେ ଗୋଟେ ନାମ, ମାଳିକାର ଗୋଟେ ନାମ ହେଉଛି ବର୍ଣ୍ଣ ଟୀକା। ସେ ବର୍ଣ୍ଣ ଟୀକାରେ କହିଲେ, ତେଣୁ ସତ୍ୟ ଯୁଗରେ ବ୍ରାହ୍ମଣ ତପସ୍ୱୀ ଏମାନେ ହେଇଥିଲେ, କେବଳ ଅଚ୍ୟୁତାନନ୍ଦ ନୁହନ୍ତି। କୃପାଜଳ ଗାର୍ଗବସ୍ୟ ମାରକଣ୍ଡ ତଥୈବ ଚ ସ୍ୱୟମ୍ଭୂ ତପସ୍ୱୀ ଶ୍ରୁତ୍ୱା ପଞ୍ଚସଖା ପ୍ରବର୍ତ୍ତତେ। ତେଣୁ ପଞ୍ଚସଖା ମାନେ କହୁଛନ୍ତି, ସତ୍ୟ ଯୁଗରେ ବ୍ରାହ୍ମଣ କୂଳରେ ଆମେ ଜନ୍ମ ହେଲୁ, ଆଉ ତ୍ରେତୟା ଯୁଗରେ କ୍ଷତ୍ରିୟ କପି ଭାବରେ ଜନ୍ମ ହେଲୁ। ତ୍ରେତୟା ନଳ ନୀଳଞ୍ଚ ଜମ୍ବେକ ହନୁମାନକଂ ସୁଷେଣଞ୍ଚ ତଥା ଶ୍ରୁତ୍ୱା ପଞ୍ଚସଖାୟା ବିଦ୍ୟତେ। ତେଣୁ ପଞ୍ଚସଖା ମାନେ ତ୍ରେତା ଯୁଗରେ କ୍ଷତ୍ରିୟ କୂଳରେ ଜନ୍ମ ହେଲେ। କେଉଁ କୂଳରେ ନା ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ ରୂପରେ। ଆଉ ଦ୍ୱାପର ଯୁଗରେ ବୈଶ୍ୟ କୂଳରେ କେମିତି ଜନ୍ମ ହେଲେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଦାମ ସୁଦାମ ସୁବାହୁ ସୁବଳ ଗୋପବାଳକ ଶ୍ରୀବତ୍ସ ନାମ ଧ୍ୟେୟଞ୍ଚ ପଞ୍ଚସଖା ପ୍ରକଟିତଂ। ତେଣୁ ପଞ୍ଚସଖା ମାନେ ଦ୍ୱାପର ଯୁଗରେ ବୈଶ୍ୟ କୂଳରେ ଏହି ନାମରେ ଜନ୍ମ ହେଲେ। ଆଉ କଳି ଯୁଗରେ ଅଚ୍ୟୁତ ଅନନ୍ତଶୈବ ଯଶୋବନ୍ତସ୍ୟ ନାମକଂ ବଳରାମ ଜଗନ୍ନାଥଞ୍ଚ ପଞ୍ଚସଖା ପ୍ରକଟିତଂ। ତେଣୁ ପଞ୍ଚସଖା କହୁଛନ୍ତି, ଆମେ କଳିଯୁଗରେ ଏଇ ବୈଶ୍ୟ ଶୂଦ୍ର ବୈଷ୍ଣବ ଭାବରେ, ଶୂଦ୍ର ବୈଷ୍ଣବ ଭାବରେ ଜନ୍ମ ହେଲୁ କଳିଯୁଗରେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ସତ୍ୟେ ଗାର୍ଗବ ମୁନିନାଂ ତ୍ରେତୟାଂ ଜାମ୍ବବେସ୍ତଥା ସୁବାହୁ ଦ୍ୱାପରେ ଜାତଂ ଯଶୋବନ୍ତ କଳୌ ଯୁଗେ।
ଜୟ।
ଏ ଯଶୋବନ୍ତ ଏଇ ନାମରେ ଜନ୍ମ ହେଲେ। ସତ୍ୟ ଯୁଗରେ ଗାର୍ଗବ, ତ୍ରେତୟାରେ ଜାମ୍ବବ, ଦ୍ୱାପରେ ସୁବାହୁ ଏବଂ କଳିଯୁଗରେ ଯଶୋବନ୍ତ ନାମରେ ଜନ୍ମ ହେଲେ। ସେଇଭଳି ଶିଶୁ ଅନନ୍ତ ସ୍ୱୟମ୍ଭୂ ସତ୍ୟ ଯୁଗସ୍ୟ ସୁଷେଣଂ ତ୍ରେତୟା ଯୁଗେ ଦାମ ଜନ୍ମ ଦ୍ୱାପରେଣ କଳୌ ଅନନ୍ତ ନାମକଂ। ଶିଶୁ ଅନନ୍ତ ସତ୍ୟ ଯୁଗରେ ସ୍ୱୟମ୍ଭୂ ଭାବରେ ଜନ୍ମ ହେଇଥିଲେ, ତ୍ରେତୟା ଯୁଗରେ ସୁଷେଣ ଭାବରେ ଜନ୍ମ ହେଲେ, ଦ୍ୱାପର ଯୁଗରେ ଦାମ ଗୋପାଳ ଭାବରେ ଜନ୍ମ ହେଲେ, ଆଉ କଳିଯୁଗରେ ଶିଶୁ ଅନନ୍ତ ଭାବରେ ଜନ୍ମ ହେଲେ। ସେଇଭଳି ବଳରାମ ଦାସ ସତ୍ୱେ ନାରଦ ଦୋଷୀ ଚ ତ୍ରେତୟାଂ ନୀଳ ନାମକ ଶ୍ରୀବତ୍ସ ଦ୍ୱାପରେ ଚୈବ କଳୌ ଚ ବଳରାମକଂ। ସେଇଭଳି ମତ୍ତ ବଳରାମ ଦାସ ସତ୍ୟ ଯୁଗରେ ନାରଦ ଋଷି ଭାବରେ ଜନ୍ମ ହେଇଥିଲେ, ତ୍ରେତୟା ଯୁଗରେ ନୀଳ ଭାବରେ ଜନ୍ମ ହେଲେ, ଦ୍ୱାପର ଯୁଗରେ ଶ୍ରୀବତ୍ସ ବ୍ରାହ୍ମଣ ଭାବରେ ଜନ୍ମ ହେଲେ, ଆଉ କଳିଯୁଗରେ ବଳରାମ ଦାସ ଭାବରେ ଜନ୍ମ ହେଲେ। ସେଇଭଳି ଜଗନ୍ନାଥ ଦାସ ସତ୍ୱେ ମାରକଣ୍ଡ ଶୈବ ତ୍ରେତୟାମ ହନୁମାନୟୋ ସୁବଳସ୍ୟ ଦ୍ୱାପରେଣ ଜଗନ୍ନାଥକଂ କଳୌ ଯୁଗେ। ଅତିବଡ଼ି ଜଗନ୍ନାଥ ଦାସ ସତ୍ୟ ଯୁଗରେ ମାର୍କଣ୍ଡ ଋଷି ଭାବରେ ଜନ୍ମ ହେଲେ, ତ୍ରେତା ଯୁଗରେ ହନୁମାନ ଭାବରେ ଜନ୍ମ ହେଲେ, ଦ୍ୱାପର ଯୁଗରେ ସୁବଳ ସଖା ଭାବରେ ଜନ୍ମ ହେଲେ ଏବଂ କଳିଯୁଗରେ ଅତିବଡ଼ି ଜଗନ୍ନାଥ ଦାସ ହେଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ ପ୍ରଭୁଙ୍କର ଲୀଳା ସହଚର ଭାବରେ ଅଙ୍ଗସଙ୍ଗୀ ଭାବରେ ସବୁ ଯୁଗରେ ଆମେ ପଞ୍ଚସଖା ମାନେ ଏଇ ନାମରେ ଏଇ ବର୍ଣ୍ଣରେ ଆସିଛୁ। ଶ୍ରୀହରି ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ, ଶ୍ରୀହରି କରୁଣା ହେଲା ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା କେତକୀ
କେତକୀ ଫୁଲ,
ସୁଦାମକୁ ଦୟା ହେଲା
କେତକୀ ଫୁଲ,
ସୁଦାମକୁ ଦୟା ହେଲା
କେତକୀ ଫୁଲ,
ସୁଦାମକୁ ଦୟା
ହେଲା କେତକୀ ଫୁଲ।
କହିଲେ ଶ୍ରୀହରି କରୁଣା ହେଲା, ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା କେତକୀ ଫୁଲ। ମାଳିକାରେ ଅଚ୍ୟୁତ କହୁଛନ୍ତି ଯେ ସୁଦାମକୁ ଦୟା ହେଲା। ଅଚ୍ୟୁତାନନ୍ଦ କହିଲେ, ରାମରେ ମୁଁ ଆଉ କେହି ନୁହେଁ, ଯେ ଦ୍ୱାପର ମୁଁ ସୁଦାମ, ଦ୍ୱାପରେ ମୁଁ ସୁଦାମ, ନଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ
କେତକୀ ଫୁଲ,
ଅଚ୍ୟୁତ ଅଟେ ମୋ ନାମ
କେତକୀ ଫୁଲ,
ଅଚ୍ୟୁତ
ଅଟେ ମୋ ନାମ କେତକୀ ଫୁଲ,
ଅଚ୍ୟୁତ ଅଟେ ମୋ
ନାମ କେତକୀ ଫୁଲ।
ଦ୍ୱାପର ମୁଁ ସୁଦାମ, ନଦିଆ ସିନ୍ଦୁରାନନ୍ଦ ମୁଁ ଜାଣ, କେତକୀ ଫୁଲ ଅଚ୍ୟୁତ ଅଟେ ମୋ ନାମ। ରାମରେ ମୁଁ ଆଉ କେହି ନୁହେଁ, ମୁଁ ଦ୍ୱାପର ଯୁଗର ସୁଦାମ, କଳି ଯୁଗରେ ମୁଁ ଜନ୍ମ ହେଲି। ଦ୍ୱାପର ଯୁଗର ଶେଷ ସମୟରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ପ୍ରଭୁ ମୋତେ ଆଜ୍ଞା ଦେଲେ କଳିରେ ଯାଇକି ତୁ ଜନ୍ମ ହ। କୋଉଠି? ନା ଦୀନବନ୍ଧୁଙ୍କ ଗୃହର, ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର
କେତକୀ ଫୁଲ,
ତିଳ କଣାରେ କଳିର
କେତକୀ ଫୁଲ,
ତିଳ କଣାରେ
କଳିର କେତକୀ ଫୁଲ,
ତିଳ କଣାରେ କଳିର
କେତକୀ ଫୁଲ।
ବୋଲେ ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର କେତକୀ ଫୁଲ ତିଳକଣାରେ କଳିର। ମୋ ବାପାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ, ମାଙ୍କ ନାମ ପଦ୍ମାବତୀ। ଶ୍ରୀକ୍ଷେତ୍ରରେ ମୋ ବାପା ଛାମୁକରଣ ଥିଲେ, ଖୁଣ୍ଟିଆ କର୍ମ କରୁଥିଲେ। ଯେତେବେଳେ ଗଜପତି ରାଜା ପ୍ରତାପ ରୁଦ୍ରଦେବ ଯେତେବେଳେ ରାଜା ଥିଲେ ଶ୍ରୀକ୍ଷେତ୍ରରେ ଗଜପତି ରାଜା, ସେତିକି ବେଳେ ହିଁ ମୋ ବାପା ସେତେବେଳେ ଛାମୁକରଣ ଥିଲେ ଏବଂ ଖୁଣ୍ଟିଆ କର୍ମ କରୁଥିଲେ। ଏବଂ ମୋ ମାଙ୍କ ନାମ ପଦ୍ମାବତୀ, ତାଙ୍କରି ଔରୁଷରୁ ତିଳକଣା ନାମକ ଗାଁରେ ମୁଁ ଜନ୍ମ ହେଇଥିଲି। ଜଗନ୍ନାଥ ଆଜ୍ଞା ହେଲା, ଜଗନ୍ନାଥ ଆଜ୍ଞା ହେଲା, ପଦ୍ମବନ ଭୂମି ମୋତେ ମିଳିଲା।
କେତକୀ ଫୁଲ।
ମହିମା ବିଖ୍ୟାତ ହେଲା।
କେତକୀ ଫୁଲ।
ମହିମା ବିଖ୍ୟାତ
ହେଲା। କେତକୀ ଫୁଲ।
ମହିମା ବିଖ୍ୟାତ
ହେଲା। କେତକୀ ଫୁଲ।
କହିଲେ, ତିଳକଣାରେ ଜନ୍ମ ହେଲି, ପ୍ରଭୁ ମୋତେ ଆଜ୍ଞା ଦେଲେ ସେ ପଦ୍ମବନ ଭୂମିରେ ଯାଇକି ରହ। ନେମାଳ ପଦ୍ମବନ ଭୂମିକି ମୁଁ ସାଧନା ପୀଠ ମୋର କଲି, ମୋର ସାଧନା ପୀଠ କଲି, ତପଶ୍ଚର୍ଯ୍ୟା ସେଇଠାରେ ମୁଁ କଲି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ମୋତେ ଆଜ୍ଞା ଦେଲେ ଏଇ ପଦ୍ମବନ ପୀଠ, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି ଏଥୁ ନୁହଇ ଭିନ୍ନ।
ଆଉ ଯୁଗ ଯୁଗାନ୍ତରୁ ରହିଛି ଏଥୁ ନୁହଇ ଭିନ୍ନ।
ଯୁଗ ଯୁଗାନ୍ତରୁ
ରହିଛି ଏଥୁ ନୁହଇ ଭିନ୍ନ।
ହେଲେ ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ବୈକୁଣ୍ଠ ସମାନ ହେଉଛି ମୋ ପଦ୍ମବନ ପୀଠ। ପ୍ରଭୁ ଆଜ୍ଞା ଦେଲେ, ଜଗୁ ସୋଦର ଜଗତର ନାଥ ଜଗନ୍ନାଥ, ଏଇ ପଦ୍ମବନ ପୀଠରେ ତୁ ରହ। ଆଉ ସେଇ ପଦ୍ମବନ ପୀଠର ମହିମା ହେଉଛି କ'ଣ ନା ଏ ବୈକୁଣ୍ଠ ସମାନ। ତେଣୁ ହେ ସୁଧୀଜନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।